ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ରହିଛି। କାରଣ ଏହି ଭିଡ଼ିଓରେ ଯଦି ଆପଣଙ୍କର ଆର୍ଥିକ ସମସ୍ୟା ଥିଲା ବା କୌଣସି ସ୍ଥାନରୁ ଆପଣଙ୍କୁ କମ୍ ପଇସା ମିଳୁଥିଲା ବା ଯଦି ଆପଣ ପଇସାରେ ଖୁସି ଥିଲେ ହେଲେ ମଧ୍ୟ ଆପଣଙ୍କର ଅନେକ ଜାଗାରେ ଏପରି ବ୍ୟର୍ଥ ଜାଗାରେ ଖର୍ଚ୍ଚ ହୋଇଯାଉଥିଲା, ଯାହା ଆପଣ ଖର୍ଚ୍ଚ ହେବା ପାଇଁ ଚାହୁଁନଥିଲେ। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କର କୃପା ଫଳରେ ଆମର ଆର୍ଥିକ ସମସ୍ୟାର ସମାପନ ହୋଇଥାଏ ବା ଆମ ଘରକୁ ଲକ୍ଷ୍ମୀ ଆସିବା ଦ୍ୱାରା ଆମର ପଇସା ଜନିତ ସବୁ ଦୁଃଖ ସମସ୍ୟା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଦୁଇଟି ରାଶି ଉପରେ ମା ଲକ୍ଷ୍ମୀ କୃପା କରିଛନ୍ତି। କାରଣ 25 ଏପ୍ରିଲ ହେଉଛି ବଡ଼ ଗୁରୁବାର। ଏହି ବଡ଼ ଗୁରୁବାର ପରଠାରୁ ନିଶ୍ଚିତ ଭାବରେ ଏହି ରାଶିମାନଙ୍କର ଉପରେ ପ୍ରଭାବ ପଡ଼ିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଯେଉଁ ଦୁଇଟି ଭାଗ୍ୟଶାଳୀ ରାଶିମାନଙ୍କର ବିଷୟରେ କହିବୁ, ତାହା ଆଗାମୀ ସମୟରେ ଉନ୍ନତି କରିବେ, ଏଥିରେ ସନ୍ଦେହ ନାହିଁ। ଯଦି ଆପଣମାନେ ଏହି ରାଶିରେ ଅଛନ୍ତି, ତେବେ ତଳେ ଜୟ ମା ଲକ୍ଷ୍ମୀ କମେଣ୍ଟଟିଏ କରି ରଖନ୍ତୁ। ଏହା କଲେ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଏକ ସକାରାତ୍ମକ ଚେତନାର ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଯେଉଁ ଘରକୁ ମା ଲକ୍ଷ୍ମୀ ଆସିଥାନ୍ତି, ସେଠାରେ ସବୁଦିନ ପାଇଁ ଆର୍ଥିକ ସମସ୍ୟାର ସମାପନ ହୋଇଥାଏ ବା ସମାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବା ଆପଣଙ୍କ ପରିବାରର ଏହି ଦୁଇଟି ରାଶି ମଧ୍ୟରୁ ଗୋଟାଏ ବି ରାଶି ଆପଣଙ୍କର ପରିବାରରେ ଥିବା ସଦସ୍ୟମାନଙ୍କର ବା ବ୍ୟକ୍ତିମାନଙ୍କର ହୋଇଛି, ତେବେ ଆପଣଙ୍କର ଆର୍ଥିକ ଜନିତ ସବୁ ସମସ୍ୟା ଦୂର ହୋଇଯିବ। କୌଣସି କାର୍ଯ୍ୟରେ ଯଦି ଆପଣ କାର୍ଯ୍ୟରତ ଥିଲେ ବା କୌଣସି ବ୍ୟବସାୟ କରୁଥିଲେ ବା କୌଣସି ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଥିଲେ, ପାଉଥିବା ପ୍ରାପ୍ୟ ଆପଣଙ୍କୁ ଖୁସି କରିପାରୁନଥିଲା ବା ଆପଣ ଅଧିକ କିଛି ଆଶା କରୁଥିଲେ ନିଜ କରୁଥିବା କାର୍ଯ୍ୟରୁ, ତେବେ ଖୁବ୍ ଶୀଘ୍ର ଏହି ଦୁଇଟି ରାଶିମାନଙ୍କର ଦୈନନ୍ଦିନ ଜୀବନରେ ତା ନିଶ୍ଚିତ ଭାବରେ ଚେଞ୍ଜ ହେବା ପାଇଁ ଲାଗିବ। ତେବେ ବନ୍ଧୁଗଣ, ଡେରି ନକରି ଆସନ୍ତୁ ଆମେ ଜାଣି ରଖିବା ଯେ କ'ଣ ସେହି ଦୁଇଟି ରାଶି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଯେଉଁ ରାଶି ରହୁଛି ତାହା ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ବର୍ଷ 2024ରେ ଏଯାଏଁ ସେପରି କିଛି ସଫଳତା ପାଇନାହାନ୍ତି ଯାହା ସେମାନେ ଆଶା କରୁଥିଲେ। ତେଣୁ ନିଶ୍ଚିତ ଭାବରେ ଏହି ବଡ଼ ଗୁରୁବାର ଅର୍ଥାତ୍ 25 ଏପ୍ରିଲ ପରେ ସେମାନଙ୍କର ଜୀବନରେ କିଛିଟା ପରିବର୍ତ୍ତନ ଆସିବ, ଏହା ଆଶା କରାଯାଉଛି। ବୃହସ୍ପତି ଗ୍ରହ ବର୍ତ୍ତମାନ ସିଂହ ରାଶିର ଉପରେ ସୁଚାଳନ କରୁଅଛି, ଯାହାଫଳରେ ଆଗାମୀ ସମୟରେ ଏମାନେ ଆର୍ଥିକ ସମସ୍ୟାରୁ ଦୂରେଇ ଯିବାକୁ ଲାଗିବେ ଏବଂ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଉନ୍ନତି ଆଡ଼କୁ ଗତି କରିବେ। ଆସୁଥିବା ସମୟଟିରେ ବର୍ଷ 2024ରେ ଏପରି କିଛି ହେବାକୁ ଯାଉଛି ଯାହା ସେମାନଙ୍କ ଜୀବନକୁ ପୂରାପୂରି ଚେଞ୍ଜ କରିଦେବ ଏବଂ ଉନ୍ନତି ଆଡ଼କୁ ନେଇ ଆସିବ। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷମାନେ ତଳେ ଜୟ ମା ଲକ୍ଷ୍ମୀ କମେଣ୍ଟଟିଏ କରି ରଖନ୍ତୁ। ଆଗାମୀ ସମୟରେ ଆପଣଙ୍କୁ କେବଳ ନିଜ କାମରେ ମନଧ୍ୟାନ ଦେଇ କାର୍ଯ୍ୟ କରିବାର ଅଛି ଏବଂ ଆପଣଙ୍କୁ ସମସ୍ୟା ବା ଯଦି ଆର୍ଥିକ ସମସ୍ୟା ରହୁଥିଲା, ତେବେ ତାହା ଦୂରେଇ ଯିବ, ସଫଳତା ଆପଣଙ୍କ ନିକଟକୁ ଚାଲି ଆସିବ। ଦର୍ଶକ ବନ୍ଧୁ, ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ସାଧାରଣତଃ ଶାନ୍ତ ବା ଧୀର ସ୍ୱଭାବର ହୋଇଥାନ୍ତି। କୌଣସି କାର୍ଯ୍ୟକୁ ଯଦି ସେମାନେ କରନ୍ତି, ତେବେ ଖୁବ୍ ଚଳଚଞ୍ଚଳ ନ ହୋଇ ସେ କାର୍ଯ୍ୟକୁ ଧ୍ୟାନ ଦେଇ ବା ନିଜର ବୁଦ୍ଧିମତ୍ତାର ପ୍ରୟୋଗ କରି ତୁଳାରାଶିର ବ୍ୟକ୍ତିବିଶେଷମାନେ ଯେଉଁ ବି କାର୍ଯ୍ୟ କରିଥାନ୍ତି, ସେ ସବୁ କାମକୁ କରନ୍ତି। ତେଣୁ ତୁଳାରାଶିର ବ୍ୟକ୍ତିବିଶେଷମାନେ ଅସଫଳ ହେବା ବହୁତ କମ୍ ସମୟରେ ଦେଖାଯାଇଥାଏ। ତେଣୁ ଏବେ ମଧ୍ୟ ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କର ଉପରେ ସୁଚଳନ କରୁଛନ୍ତି ଗ୍ରହମାନେ, ଯାହାଫଳରେ ମା ଲକ୍ଷ୍ମୀ ବି ପ୍ରସନ୍ନ ଅଛନ୍ତି ତୁଳାରାଶିମାନଙ୍କର ଉପରେ। ତୁଳାରାଶିର ବ୍ୟକ୍ତି ଏହି ଭିଡ଼ିଓଟିକୁ ଦେଖୁଥିଲେ ନିଶ୍ଚିତ ଭାବରେ ତଳେ ଜୟ ମା ଲକ୍ଷ୍ମୀ କମେଣ୍ଟଟିଏ କରନ୍ତୁ ଏବଂ ଆସୁଥିବା ସମୟରେ ଆପଣମାନେ ସିଂହରାଶି ପରି ଅଧିକ ଧନ ଉପାର୍ଜନ କରିବେ, ଏଥିରେ ସନ୍ଦେହ ନାହିଁ। ଆଗକୁ ଆସୁଥିବା ସମୟରେ ଆପଣ ନିଜ ପରିବାରରେ, ନିଜ ସମାଜରେ ପ୍ରଶଂସିତ ହେବେ, ନିଜ କାର୍ଯ୍ୟରେ ଆଶାନୁରୂପକ ପ୍ରାପ୍ୟ ଲାଭ କରିବେ। ତେଣୁ ଆପଣଙ୍କ ପାଇଁ ଖୁବ୍ ଭଲ ରହିଛି ଆଗାମୀ ସମୟଟି। ଦର୍ଶକ ବନ୍ଧୁ, ଏହି ଥିଲା ସେହି ଦୁଇଟି ରାଶି। ଆପଣଙ୍କର ରାଶି ମଧ୍ୟ ଯଦି ଏହା ମଧ୍ୟରେ ରହୁନାହିଁ, ତେବେ ଚିନ୍ତା ନକରି ଆପଣ ନିଜ କାର୍ଯ୍ୟ କରି ଚାଲିଲେ ସଫଳତା ପାଇପାରିବେ, ଏଥିରେ ସନ୍ଦେହ ନାହିଁ। ଧନ୍ୟବାଦ।